ବସ୍ତା ଲାୟନ୍ସ କ୍ଲବ ଆଗାମୀ ଦିନରେ ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନେବା ସହିତ ଅଳ୍ପ ଦିନ ମଧ୍ୟରେ ଚକ୍ଷୁ ପରୀକ୍ଷଣ କେନ୍ଦ୍ର ସ୍ଥାପନ କରି ଜନସାଧାରଣଙ୍କୁ ସେବା ଯୋଗାଇବାର ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ଆଜି ବସ୍ତା ବ୍ଲକ 60 ନମ୍ବର ଜାତୀୟ ରାଜପଥ କଟିବଲ ନିକଟ ପ୍ରିନ୍ସ କଲ୍ୟାଣ ମଣ୍ଡପ ସଭାଗୃହରେ ବସ୍ତା ଲାୟନ୍ସ କ୍ଲବର 15ତମ ପ୍ରତିଷ୍ଠା ଦିବସରେ ମତ ପ୍ରକାଶ ପାଇଛି। ଲାୟନ୍ସ କ୍ଲବର ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ପ୍ରତିଷ୍ଠାତା ଭଗବାନ ଗୁପ୍ତା ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଆର୍ସି ମମତା ଦାସ, ମନୀଷା ଦାସ, ବାଲେଶ୍ୱର ଉମଙ୍ଗର ସଭାପତି ବନିତା ମହାନ୍ତି, କ୍ରିଷ୍ଣା ଦାସ, ଜୋନ୍ ଚେୟାରମ୍ୟାନ୍ ନବୀନ କୁମାର ପାତ୍ର ଯୋଗ ଦେଇଥିଲେ। ପୂର୍ବତନ କ୍ଲବର ସଭାପତି ପ୍ରଶାନ୍ତ ମହାନ୍ତିଙ୍କ ପରିବର୍ତ୍ତେ ନୂତନ କ୍ଲବ ସଭାପତି ଭାବେ ଅବସରପ୍ରାପ୍ତ ପୋଲିସ ଡିଏସ୍ପି ଅସିତ କୁମାର ମହାନ୍ତି ଓ ସେକ୍ରେଟାରୀ ଅମର କୁମାର ପାଳଙ୍କ ପରିବର୍ତ୍ତେ ସମାଜସେବୀ ସୁମନ୍ତ କୁମାର ଜେନା ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ଏନେଇ କ୍ଲବ ପକ୍ଷରୁ ଏକ ସଭାର ଆୟୋଜନ ହୋଇଥିଲା। ନୂତନ ସଦସ୍ୟ ଭାବେ ସମାଜସେବୀ ଦିଲ୍ଲୀପ କୁମାର ମହାନ୍ତି, ଶୁଭ୍ରାଂଶୁ କୁମାର ଦାସ ଓ ନବେନ୍ଦୁ ପ୍ରଧାନଙ୍କୁ କ୍ଲବର ନୂତନ ଭାବେ ନିର୍ବାଚିତ ସଭାପତି ଓ ସମ୍ପାଦକ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ୟାବିନେଟ୍ ମେମ୍ବର ସତ୍ୟନାରାୟଣ କର୍ଣ୍ଣାନୀ, ସତ୍ୟନାରାୟଣ ଗୁପ୍ତା, ସୁନୀଲ କର୍ଣ୍ଣାନୀ, ବିଜୟ କୁମାର ପରିଡ଼ା, ଇନ୍ଦ୍ରଜିତ ଘୋଷ, ନବେନ୍ଦୁ ପ୍ରଧାନ, ନିରଞ୍ଜନ ସାମଲଙ୍କ ସମେତ କ୍ଲବର 18 ଜଣ ସଦସ୍ୟ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଶେଷରେ ସୁନୀଲ କୁମାର କର୍ଣ୍ଣାନୀ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।